ଯୁବ କେନ୍ଦ୍ର ବୋୌଦ୍ଧ ତରଫରୁ ବୋୌଦ୍ଧ ବ୍ଲକର ସମାପଜୁ, ଦୁର୍ଗାପ୍ରସାଦ, ବ୍ରାହ୍ମଣୀପାଲି, ମାଝିସାହିରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସାହେବ ଯୁବକ ସଂଘର ବାମନ ବେହେରା, ସୁମିତ ବେହେରା, ସଞ୍ଜୟ ବେହେରା ଓ ସଭ୍ୟମାନଙ୍କ ଦ୍ୱାରା ଗାଁ ବିଦ୍ୟାଳୟ ଓ ଗାଁ ଦାଣ୍ଡ, ମା ଦୁର୍ଗା ଯୁବକ ସଂଘର ସଭାପତି ସନ୍ତୋଷ ମଲ୍ଲିକ ଓ ସମସ୍ତ ସଭ୍ୟମାନେ ଦୁର୍ଗାପ୍ରସାଦ ବିଦ୍ୟାଳୟ ଓ ମା ଲଙ୍କେଶ୍ଵରୀ ଯୁବକ ସଂଘ ସଭାପତି ମାନସ କଂହର ସଭ୍ୟମାନଙ୍କ ଦ୍ୱାରା ବ୍ରାହ୍ମଣୀପାଲି ବିଦ୍ୟାଳୟ ପରିସର ଓ ୟାରାର ସଭାପତି ଚନ୍ଦନ ବେହେରାଙ୍କ ଦ୍ୱାରା ଗାଁ ଦାଣ୍ଡ ସଫେଇ କରାଯାଇଥିଲା। ଏଥିରେ ଏନ୍ୱାଇବି ଚିତ୍ତରଞ୍ଜନ ବେହେରା ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ 4ଟି ଗାଁର ଗାଁ ଦାଣ୍ଡ ଓ ବିଦ୍ୟାଳୟ ଓ ନଳକୂପ ସଫା କରାଯାଇଥିଲା। ବୌଦ୍ଧ ଜିଲ୍ଲାରୁ ଚିତ୍ତରଞ୍ଜନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।